ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗାଁରେ ବାଘ ଆତଙ୍କ। ଆଜି ସକାଳୁ ସକାଳୁ ଗାଁର କିଛି ବ୍ୟକ୍ତି ମନ୍ଦିରକୁ ଯିବା ସମୟରେ ଗୋଟେ ବାଘ ଡେଇଁ ଯାଉଥିବା ଦେଖିବାକୁ ପାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ବାଘର ପାଦ ଚିହ୍ନ ଚିହ୍ନଟ କରାଯାଇଛି। ଅଧିକ ତଦନ୍ତ ପରେ ବାଘ କି ଆଉ କିଛି ଜଣାପଡ଼ିବ ବୋଲି ବନ ଅଧିକାରୀ ବାବୁ ସେଠୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଗାଁରେ ବାଘର ଆତଙ୍କ ଲାଗି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଗତ 2 ଦିନ ତଳେ ମଧ୍ୟ ବାଘ ଏଠାକୁ ଆସି ଗାଁରେ ଛେଳି, କୁକୁଡ଼ା ପ୍ରଭୃତି ଖାଇଥିବା ସେମାନେ ଅଭିଯୋଗ କରିଛନ୍ତି। ହେଉଛି ସେଇ ଅଞ୍ଚଳ ଛତ୍ରପୁର ବ୍ଲକରେ ବାଘ ଆତଙ୍କ। ଲକ୍ଷ୍ମୀପୁର ଗାଁରେ ଏ ବାଘ ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳିଛି। ଦେବହରି ବେହେରା ଆମ ସହିତ ଅଛନ୍ତି, ବ୍ରହ୍ମପୁର ବ୍ୟୁରୋ ହେଡ୍। ଦେବହରି, ବର୍ତ୍ତମାନ ଛତ୍ରପୁର ବ୍ଲକର ଲକ୍ଷ୍ମୀପୁର ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। କ'ଣ ସେଠି ବିଶେଷ ଭାବରେ ସଂକେତ ମିଳିଛି ବାଘ ଥିବାର ଏବଂ ବନ ବିଭାଗ ପକ୍ଷରୁ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଲକ୍ଷ୍ମୀପୁର ଗ୍ରାମବାସୀ ମନ୍ଦିରକୁ ଯିବା ସମୟରେ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁ ବଡ଼ି ଭୋରୁ ସେମାନେ ମନ୍ଦିରକୁ ଯିବା ସମୟରେ ଏଇ ଘଟଣା ଦେଖିବାକୁ ମିଳିଥିଲା। କାହିଁକିନା ଯେଉଁ ମନ୍ଦିର ଯିବା ରାସ୍ତାରେ, ଅର୍ଥାତ୍ ମନ୍ଦିର ପାଖାପାଖି ଗୋଟିଏ ବାଘ ଡେଇଁଥିବା ଚିତ୍ର ଦେଖିବାକୁ ମିଳିଥିଲା ଏବଂ ସେମାନେ ତୁରନ୍ତ ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀମାନେ ସେ ଜାଗାରେ ପହଞ୍ଚିଥିଲେ। ଗହଳି ଚଳି ଲାଗି ରହିଥିଲା ଏବଂ ସଙ୍ଗେ ସଙ୍ଗେ ବନ ବିଭାଗ, ଛତ୍ରପୁର ବନ ବିଭାଗକୁ ସେମାନେ ଅବଗତ କରାଇଥିଲେ ଏବଂ ବନ ବିଭାଗର ଟିମ୍ ଆସି ପହଞ୍ଚିଥିଲେ ଏବଂ ସେ ପୁରା ତଦନ୍ତ ଆରମ୍ଭ କରିଥିଲେ। ଯେଉଁ ପ୍ରକାର ରହିଥିଲା ଯେ ବାଘ ଚିହ୍ନଠୁ ତାର ସ୍କେଲ୍ ପକାଇ ମାପ ଜୋପ କରିବା, ତା ସହିତ ସେଠି କିଛି ବାଘର ରୁମ ମଧ୍ୟ ପଡ଼ିଥିବା ଯାହା ସେମାନେ ସଂଗ୍ରହ, ବନ ବିଭାଗ ସଂଗ୍ରହ କରିଛି ଏବଂ ତାଙ୍କର ପାଦ ଚିହ୍ନ ଯଦି ବା ବାଘର କି ଆଉ କାହାର ପାଦ ଚିହ୍ନ, ତାକୁ ନେଇକରି ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ସେମାନେ ତାର ଯେଉଁ ମାପଜୋପ ଯାହା ରହିବା କଥା, ବାଘର ପାଦ ଚିହ୍ନର ଯେଉଁ ମାପ ରହିବା କଥା, ସେ ମାପକୁ ସେମାନେ ଯାଞ୍ଚ କରିଛନ୍ତି। ତା ସହିତ ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଅବିନାଶ, ଯେ ଇଏ 2 ଦିନ ତଳେ ସେଇ ଗ୍ରାମ ଲକ୍ଷ୍ମୀପୁର ଗ୍ରାମରେ କୁକୁଡ଼ା ଏବଂ ଯେଉଁ ରହିଥିଲା ଆପଣଙ୍କ ଛେଳିକୁ କିଛି ବନ୍ୟଜନ୍ତୁ ମାରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। 2 ଦିନ ତଳେ, 2 ଦିନ ଧରି ସେ ଲାଗି ରହିଥିଲା। ତେଣୁ ସେମାନେ ସନ୍ଦେହ କରୁଛନ୍ତି ଯେ ବାଘ ହିଁ ଇଏ ଏଭଳି ଭାବରେ ଛେଳି ଏବଂ କୁକୁଡ଼ାକୁ ମାରିଥିବା ଅଭିଯୋଗ କରୁଛନ୍ତି। ଏପଟେ ଦେଖିବେ ଯେ ବନ ବିଭାଗକୁ ସେମାନେ ଅନୁରୋଧ କରିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ, କାହିଁକିନା ଗ୍ରାମବାସୀମାନେ ବର୍ତ୍ତମାନ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତରେ ଗ୍ରାମବାସୀ ଯିଏକି ଅଭିଯୋଗ ପରେ ବର୍ତ୍ତମାନ ଏବେ ବନ ବିଭାଗର ଯିଏକି ଅଧିକାରୀ ଅଛନ୍ତି ବାବୁ ସେଠୀ, ସିଏ ବର୍ତ୍ତମାନ ଏବେ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି ଏବଂ ଯେଉଁ ରହିଥିଲା ଯେ ତାର ଚିହ୍ନ କେଉଁ କେଉଁ ଜାଗାରେ ପଡ଼ିଛି, ଯେଉଁ ଯେହେତୁ ଚାଷ ଜମି ବର୍ତ୍ତମାନ ଏବେ ରହିଛି, ବିଲରେ ଧାନ କେଣ୍ଡା ରହିଛି, ତେଣୁକରି ଚାଷ ଜମିରେ ଯେଉଁ ସେପଟେ ଯିବା ରାସ୍ତା ଯେଉଁ ରହିଥିଲା ତାଙ୍କେ ଦେଖେଇଛନ୍ତି ସେ ଚିହ୍ନ ଗୁଡ଼ିକ। ଯେହେତୁ କାଦୁଆ ଟାଇମ୍ ରହିଛି, ତେଣୁ ବାଘ ଚିହ୍ନ କି ଆଉ ଯେଉଁ ଜନ୍ତୁ ରହୁନାହିଁ କାହିଁ, ଚିହ୍ନ ପାଦ ଚିହ୍ନଟା ଅତି ସହଜରେ ଜଣାପଡ଼ିବ। ତେଣୁକରି ବର୍ତ୍ତମାନ ଏବେ ସେ ତାକୁ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଯେଉଁ ବନ ବିଭାଗର ଏକ ଟିମ୍ ମଧ୍ୟ ସେଠି ପୁରା ବର୍ତ୍ତମାନ ଅଛନ୍ତି ଏବଂ ପୁରା ଘଟଣାକୁ ଦେଖୁଛନ୍ତି ଏବଂ ଇଏ ପ୍ରକୃତରେ ବାଘ ନା ଆଉ କିଛି ବନ୍ୟଜନ୍ତୁ, ତାକୁ ନେଇକରି ବର୍ତ୍ତମାନ ଏବେ ଯଦି ବା ସ୍ପଷ୍ଟ ହୋଇନି, କିନ୍ତୁ ସେମାନେ ବର୍ତ୍ତମାନ ଏବେ ଯେଉଁ ପ୍ରକାର କାମ ତାଙ୍କର ଯେଉଁ ରହିବା କଥା ଯେ ବାଘର ଚିହ୍ନ କେତେ ରହିବ, ତାର ପାଦ ଚିହ୍ନ କେତେ ରହିଛି, କ'ଣ ହେଇଛି, ତାକୁ ନେଇକରି ଅନୁଧ୍ୟାନ କରୁଛନ୍ତି। ଏପଟେ ଦେଖିବେ ଯେ ଗ୍ରାମବାସୀମାନେ ପୁରା ଭୟଭୀତ ଅବସ୍ଥା, ଯେହେତୁ ସକାଳୁ ସକାଳୁ ସେମାନେ ମନ୍ଦିରକୁ ଯିବା, ସନ୍ଧ୍ୟାରେ ମନ୍ଦିରକୁ ଯିବାର ଏ କାର୍ଯ୍ୟକ୍ରମ ରହିଛି, କାହିଁକିନା ଗାଁଠୁ ଯେଉଁ ଜାଗା ହେଇଛି ସେଟା ସାମାନ୍ୟ 100-200 ମିଟର ଦୂର ରହିବ। ତେଣୁକରି ସମସ୍ତେ ବର୍ତ୍ତମାନ ଏବେ ଲକ୍ଷ୍ମୀପୁର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଲକ୍ଷ୍ମୀପୁର ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି।